ଓମ୍ ତତ୍ସତಂ ଶ୍ରୀ ପରମାତ୍ମା ନମଃ। ନମୋ ଭଗବତେ ବାସୁଦେବାୟ। ସମସ୍ତ ଗୀତା ପ୍ରେମୀ ଦର୍ଶକ ବନ୍ଧୁ, ମୋ ନମସ୍କାର। ଆଜିର ଗୀତା ପ୍ରସଙ୍ଗ ପଞ୍ଚମ ଅଧ୍ୟାୟ 17 ନମ୍ବର ଶ୍ଲୋକର କଥାବସ୍ତୁ ଚାଲନ୍ତୁ ଜାଣିବା। ଯଥାର୍ଥ ଜ୍ଞାନ ଦ୍ୱାରା ପରମାପ୍ତି ପ୍ରାପ୍ତ ହୁଏ, ଏ ବିଷୟଟି ସଂକ୍ଷେପରେ କହିଦେଲେ। ବର୍ତ୍ତମାନ 26 ଶ୍ଲୋକ ପର୍ଯ୍ୟନ୍ତ ଜ୍ଞାନ ଯୋଗ ଦ୍ୱାରା ପରମାତ୍ମା ପ୍ରାପ୍ତିର ସାଧନା ତଥା ପରମାତ୍ମା ପ୍ରାପ୍ତ ସିଦ୍ଧ ପୁରୁଷଙ୍କର ଲକ୍ଷଣ, ଆଚରଣ, ମହତ୍ଵ ଓ ସ୍ଥିତି ବର୍ଣ୍ଣନା କରିବା ଉଦ୍ଦେଶ୍ୟରେ ପ୍ରଥମେ ଏଠାରେ ଜ୍ଞାନ ଯୋଗର ଏକାନ୍ତ ସାଧନା ଦ୍ୱାରା ପରମାତ୍ମା ପ୍ରାପ୍ତି ହୁଏ ବୋଲି କହୁଛନ୍ତି। ତଦ୍ ବୁଧୟସ୍ତଦାତ୍ମାନ ନିଷ୍ଠାସ୍ତତ୍ପରାୟଣଃ ଗଚ୍ଛନ୍ତ୍ୟ ପୁନରାବୃତ୍ତିಂ ଜ୍ଞାନ ନିର୍ଧୂତ କଳ୍ମଷଃ। ଯେଉଁମାନଙ୍କର ମନ ତଦ୍ରୂପ ହୋଇଯାଇଛି, ଯେଉଁମାନଙ୍କର ବୁଦ୍ଧି ତଦ୍ରୂପ ହୋଇଯାଇଛି ଓ ସଚ୍ଚିଦାନନ୍ଦ ଘନ ପରମାତ୍ମାଙ୍କ ଠାରେ ହିଁ ଯେଉଁମାନେ ନିରନ୍ତର ଏକ ଭାବରେ ସ୍ଥିତ ଅଟନ୍ତି, ଏତାଦୃଶ ତତ୍ପରାୟଣ ପୁରୁଷମାନେ ଜ୍ଞାନ ଦ୍ୱାରା ପାପ ରହିତ ହୋଇ ଅପୁନରାବୃତ୍ତି ଅର୍ଥାତ୍ ପରମଗତି ପ୍ରାପ୍ତ ହୁଅନ୍ତି। ଚାଲନ୍ତୁ ଜାଣିବା ତଦ୍ରୂପ କ'ଣ, ପରମାତ୍ମାଙ୍କ କଥା ମନ ତଦ୍ରୂପ ହୋଇଯିବା କହିଲେ କ'ଣ ଏବଂ ସାଂଖ୍ୟଯୋଗ ଅନୁସାରେ କିପରି ଅଭ୍ୟାସ କଲେ ମନ ତଦ୍ରୂପ ହୋଇଯାଏ ଏବଂ କିପରି କଳ୍ମଷ ବା ପାପ ରହିତ ହୋଇଯାଆନ୍ତି। ସାଂଖ୍ୟଯୋଗ ବା ଜ୍ଞାନ ଯୋଗ ଅଭ୍ୟାସ କରୁଥିବା ସାଧକ ଆଚାର୍ଯ୍ୟଙ୍କର ଓ ଶାସ୍ତ୍ରର ଉପଦେଶ ଗ୍ରହଣ କରି ସମସ୍ତ ଜଗତ ମାୟାମୟ ଏବଂ ଏକମାତ୍ର ସଚ୍ଚିଦାନନ୍ଦ ଘନ ପରମାତ୍ମା ହିଁ ସତ୍ୟବସ୍ତୁ ବୋଲି ଜାଣି ଓ ସକଳ ଅନାତ୍ମ ବସ୍ତୁର ଚିନ୍ତନ ସର୍ବଦା ତ୍ୟାଗ କରିଦେଇ ମନକୁ ପରମାତ୍ମାଙ୍କ ସ୍ୱରୂପରେ ନିଶ୍ଚଳ ରଖିବା ନିମନ୍ତେ ତାଙ୍କ ଆନନ୍ଦମୟ ସ୍ୱରୂପ ଚିନ୍ତନ କରିବା ଉଚିତ। ବାରମ୍ବାର ଆନନ୍ଦର ଆବୃତ୍ତି କରି କରି ଏପରି ଧାରଣା ଆଣିବା ଉଚିତ ଯେ ପୂର୍ଣ୍ଣ ଆନନ୍ଦ, ଅପାର ଆନନ୍ଦ, ଶାନ୍ତ ଆନନ୍ଦ, ଘନ ଆନନ୍ଦ, ଅଚଳ ଆନନ୍ଦ, ଧ୍ରୁବ ଆନନ୍ଦ, ନିତ୍ୟ ଆନନ୍ଦ, ବୋଧ ସ୍ୱରୂପ ଆନନ୍ଦ, ଜ୍ଞାନ ସ୍ୱରୂପ ଆନନ୍ଦ, ପରମ ଆନନ୍ଦ, ମହାନ ଆନନ୍ଦ, ଅନନ୍ତ ଆନନ୍ଦ, ସମ ଆନନ୍ଦ, ଅଚିନ୍ତ୍ୟ ଆନନ୍ଦ, ଚିନ୍ମୟ ଆନନ୍ଦ, ଏକମାତ୍ର ହିଁ ଆନନ୍ଦ, ଆନନ୍ଦ ହିଁ ଆନନ୍ଦ ପରିପୂର୍ଣ୍ଣ ହୋଇ ରହିଛି। ଆନନ୍ଦ ଭିନ୍ନ ଅନ୍ୟ କୌଣସି ବସ୍ତୁ ହିଁ ନାହିଁ। ଏପରି ଭାବରେ ଚିନ୍ତନ ନିରନ୍ତର ମନନ କରି ସଚ୍ଚିଦାନନ୍ଦ ଘନ ପରମାତ୍ମାଙ୍କ ଠାରେ ଅଭିନ୍ନ ଭାବରେ ମନ ନିଶ୍ଚଳ ହୋଇଯିବାକୁ ମନ ତଦ୍ରୂପ ହୋଇଯିବା ବୋଲାଯାଏ। ତଦ୍ରୂପ ହୋଇଯିବା ବୋଲାଯାଏ। ବୁଦ୍ଧି ତଦ୍ରୂପ ହୋଇଯିବା କ'ଣ ଏବଂ ମନ ତଦ୍ରୂପ ହୋଇଯିବା ପରେ କିପରି ଅଭ୍ୟାସ କଲେ ବୁଦ୍ଧି ତଦ୍ରୂପ ହୋଇଯାଏ? ଉପରୋକ୍ତ ପ୍ରକାରେ ମନ ତଦ୍ରୂପ ହୋଇଗଲେ ବୁଦ୍ଧିରେ ସଚ୍ଚିଦାନନ୍ଦ ଘନ ପରମାତ୍ମାଙ୍କ ସ୍ୱରୂପ ପ୍ରତ୍ୟକ୍ଷ ପରି ନିଶ୍ଚିତ ହୋଇଯାଏ। ସେହି ନିଶ୍ଚିତ ସ୍ୱରୂପକୁ ନିଦିଧ୍ୟାସନ ବା ଧ୍ୟାନ କରୁ କରୁ ବୁଦ୍ଧିର ଆଉ ଭିନ୍ନ ସତ୍ତା ନ ରହି ତାହା ସଚ୍ଚିଦାନନ୍ଦ ଘନ ପରମାତ୍ମାରେ ଏକାକାର ହୋଇଯିବା ଯାହା, ବୁଦ୍ଧି ତଦ୍ରୂପ ହୋଇଯିବା ତାହା। ତନ୍ନିଷ୍ଠା ଅର୍ଥାତ୍ ସଚ୍ଚିଦାନନ୍ଦ ଘନ ପରମାତ୍ମାଙ୍କ ଠାରେ ଏକ ଭାବରେ ରହିବାର ଯେଉଁ ସ୍ଥିତି, ତାକୁ କହନ୍ତି ତନ୍ନିଷ୍ଠା, ନିଷ୍ଠା। ତନ୍ନିଷ୍ଠା ଅର୍ଥାତ୍ ସଚ୍ଚିଦାନନ୍ଦ ଘନ ପରମାତ୍ମାଙ୍କ ଠାରେ ଏକ ଭାବରେ ସ୍ଥିତି ଯେଉଁ ଅବସ୍ଥାର ନାମ ଏବଂ ମନ ଓ ବୁଦ୍ଧି ତଦ୍ରୂପ ହୋଇଯିବା ପରେ ସେହି ସ୍ଥିତି କିପରି ହୁଏ? ଉପରୋକ୍ତ ପ୍ରକାରେ ମନ ଓ ବୁଦ୍ଧି ପରମାତ୍ମାରେ ଏକାକାର ନ ହୋଇଯିବା ପର୍ଯ୍ୟନ୍ତ ସାଂଖ୍ୟଯୋଗୀ ପରମାତ୍ମାଙ୍କ ଠାରେ ଅଭିନ୍ନ ଭାବରେ ରହିପାରନ୍ତି ନାହିଁ। କାରଣ ମନ ଓ ବୁଦ୍ଧି ହିଁ ଆତ୍ମା ଓ ପରମାତ୍ମାଙ୍କ ଭେଦ ଭ୍ରମର ମୁଖ୍ୟ କାରଣ। ଏଣୁ ଉପରୋକ୍ତ ପ୍ରକାରେ ମନ ଓ ବୁଦ୍ଧି ପରମାତ୍ମାଙ୍କ ଠାରେ ଏକାକାର ହୋଇଯିବା ପରେ ସାଧକଙ୍କ ଦୃଷ୍ଟିରେ ଆତ୍ମା ଓ ପରମାତ୍ମାଙ୍କ ଭେଦ ଭ୍ରମ ନାଶ ହୋଇଯାଏ ଏବଂ ଧ୍ୟାତା, ଧ୍ୟାନ, ଧ୍ୟେୟର ତ୍ରିପୁଟିର ଅଭାବ ହୋଇ କେବଳ ମାତ୍ର ଏକ ବସ୍ତୁ ସଚ୍ଚିଦାନନ୍ଦ ଘନ ପରମାତ୍ମା ରହିଯାଆନ୍ତି। ଏହା ହିଁ ସାଂଖ୍ୟଯୋଗୀଙ୍କର ତନିଷ୍ଠା, ଅର୍ଥାତ୍ ପରମାତ୍ମାଙ୍କ ଠାରେ ଏକ ଭାବରେ ସ୍ଥିତ ହେବା। ତତ୍ପରାୟଣ, ତତ୍ପରାୟଣ ପଦଟି କେଉଁମାନଙ୍କର ବାଚକ? ତତ୍ପରାୟଣ ଉପରୋକ୍ତ ପ୍ରକାରେ ଆତ୍ମା ଓ ପରମାତ୍ମାଙ୍କର ଭେଦ ଭ୍ରମ ନାଶ ହୋଇଗଲେ ସାଂଖ୍ୟଯୋଗୀଙ୍କର ଯେତେବେଳେ ସଚ୍ଚିଦାନନ୍ଦ ଘନ ପରମାତ୍ମାରେ ଅଭିନ୍ନ ଭାବରେ ନିଶ୍ଚଳ ସ୍ଥିତି ହୋଇଯାଏ, ସେତେବେଳେ ବସ୍ତୁତଃ ପରମାତ୍ମାଙ୍କ ଭିନ୍ନ ଅନ୍ୟ କାହାରି ସତ୍ତା ରହେ ନାହିଁ। ତାଙ୍କର ମନ, ବୁଦ୍ଧି, ପ୍ରାଣ ଆଦି ସବୁକିଛି ପରମାତ୍ମା ରୂପର ହିଁ ହୋଇଯାଏ। ତତ୍ପରାୟଣ ହେଉଛି ଏପରି ଭାବରେ ସଚ୍ଚିଦାନନ୍ଦ ଘନ ପରମାତ୍ମାଙ୍କର ସାକ୍ଷାତ ଅପରୋକ୍ଷ ଜ୍ଞାନ ଦ୍ୱାରା ପରମାତ୍ମାଙ୍କ ଠାରେ ଏକତ୍ୱ ପ୍ରାପ୍ତ ହେଉଥିବା ପୁରୁଷମାନଙ୍କର ବାଚକ ତତ୍ପରାୟଣ। ତତ୍ପରାୟଣ, ଏଠାରେ ତତ୍ ଶବ୍ଦ ଅର୍ଥ ସଚ୍ଚିଦାନନ୍ଦ ଘନ ପରମାତ୍ମା କିପରି ହୋଇଗଲା? ପୂର୍ବ ଶ୍ଲୋକରେ ପରମ ସହିତ ତତ୍ ବିଶେଷଣ ରହିଛି। ସେଠାରେ ଯଥାର୍ଥ ଜ୍ଞାନ ଦ୍ୱାରା ଯେଉଁ ପରମ ତତ୍ତ୍ୱର ସାକ୍ଷାତକାର ହୁଏ ବୋଲି କୁହାଯାଇଛି, ତାହା ସହିତ ଏହି ଶ୍ଲୋକରେ ତତ୍ ଶବ୍ଦର ସମ୍ବନ୍ଧ ରହିଛି। ଅତଏବ ପ୍ରକରଣ ଅନୁସାରେ ତାହାର ଅର୍ଥ ସଚ୍ଚିଦାନନ୍ଦ ଘନ ପରମାତ୍ମା କରିବା ହିଁ ଉଚିତ। ଏଠାରେ ଜ୍ଞାନ ନିର୍ଧୂତ କଳ୍ମଷା ପଦଟିରେ ଥିବା ଜ୍ଞାନ ଶବ୍ଦଟି କେଉଁ ଜ୍ଞାନର ବାଚକ? କଳ୍ମଷ ଓ ନିର୍ଧୂତ ଶବ୍ଦର ଅର୍ଥ କ'ଣ? କଳ୍ମଷ ପାପ, ନିର୍ଧୂତ ନଷ୍ଟ ହେବା। ଜ୍ଞାନ ଦ୍ୱାରା ପାପ ନଷ୍ଟ ହୋଇଯାଏ, ତେଣୁ ଜ୍ଞାନ ନିର୍ଧୂତ କଳ୍ମଷା। 16 ଶ୍ଲୋକରେ ଯେଉଁ ଜ୍ଞାନକୁ ଅଜ୍ଞାନର ନାଶକ ଏବଂ ପରମାତ୍ମାଙ୍କ ପ୍ରକାଶକ ବୋଲି କୁହାଗଲା, ଏଠାରେ ଜ୍ଞାନ ଶବ୍ଦଟି ହେଉଛି ସେହି ଯଥାର୍ଥ ତତ୍ତ୍ୱଜ୍ଞାନର ବାଚକ। କଳ୍ମଷ ଶବ୍ଦଟି ହେଉଛି ଶୁଭାଶୁଭ କର୍ମ ତଥା ରାଗ ଦୋଷାଦି ଅବଗୁଣ ଏବଂ ବିକ୍ଷେପ ଓ ଆବରଣ, ଏହି ସମସ୍ତଙ୍କର ବାଚକ। କାରଣ ଏସବୁ ଆତ୍ମାର ବନ୍ଧନର କାରଣ ହୋଇଥିବାରୁ କଳ୍ମଷ ଅର୍ଥାତ୍ ପାପ ହିଁ ଅଟନ୍ତି। ନିର୍ଧୂତ ହେବାର ଅର୍ଥ ହେଉଛି ଏସବୁ ଭଲ ରୂପେ ନଷ୍ଟ ହୋଇଯିବା। ଅଭିପ୍ରାୟ ଏହି ଯେ ଉପରୋକ୍ତ ପ୍ରକାରେ ସାଧନାରୁ ପ୍ରାପ୍ତ ଯଥାର୍ଥ ଜ୍ଞାନ ଦ୍ୱାରା ଯେଉଁମାନଙ୍କର ମଳ, ବିକ୍ଷେପ, ଆବରଣ ରୂପକ ସମସ୍ତ ପାପ ପୂର୍ଣ୍ଣ ରୂପେ ନଷ୍ଟ ହୋଇଯାଇଛି, ଯେଉଁମାନେ ସର୍ବଥା ପାପ ରହିତ ହୋଇଯାଇଛନ୍ତି, ସେମାନେ ଜ୍ଞାନ ନିର୍ଧୂତ କଳ୍ମଷ ଅଟନ୍ତି। ଆଜି ପାଇଁ ଏତିକି। ପୁଣି ପରବର୍ତ୍ତୀ ଭିଡ଼ିଓରେ। ସମସ୍ତ ଦର୍ଶକ ବନ୍ଧୁଙ୍କୁ ନମସ୍କାର। ଓମ୍ ନମୋ ଭଗବତେ ବାସୁଦେବାୟ। ଓମ୍ ତତ୍ସତ୍।